Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅନୁଶୀଳନୀ 3B ର 5 ନମ୍ବରଠୁ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ତମର 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ଏସବୁ ସରିଛି। ତା ସହିତ ତମର ଅନୁଶୀଳନୀ 3A, ଆଉ ଯଦି ତମେ ଦେଖିବା ପାଇଁ ଚାହୁଁଛ ସରଳ ସହ ସମୀକରଣର ସବୁ ଅନୁଶୀଳନୀ ଆଉ ଦ୍ୱିଘାତ ସମୀକରଣର ସବୁ ଅନୁଶୀଳନୀ, ତ ସେସବୁ ବି ତମର ସରିଛି। ତମେ ଚାହିଁଲେ ଚ୍ୟାନେଲର ପ୍ଲେଲିଷ୍ଟକି ଯାଇକି ଚେକ୍ କରିପାରିବ। ତା ସହିତ ମୁଁ ତା ଲିଙ୍କ ବି ମଧ୍ୟ ଦେଇଦେବି ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ବକ୍ସରେ। ତମେ ଚାହିଁଲେ ସେ କ୍ଲାସ୍ ସବୁ ବି ଦେଖିପାରିବ। ଠିକ ଅଛି, ତ ଆଜି ଆମେ କରିବା କ'ଣ? ଅନୁଶୀଳନୀ 3B ର 5 ନମ୍ବର କରିବା। ତାହେଲେ ଦେଖ, 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5 ନମ୍ବର କୋଶ୍ଚିନ୍ ଦେଇଛି ତମକୁ 15 ଆଉ 27 ମଧ୍ୟରେ ଦେଇଛି ଗୋଟିଏ ଓ ଦୁଇ ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କରିବା ପାଇଁ। ମାନେ ଫାର୍ଷ୍ଟ ତମକୁ ଦିଟା କୋଶ୍ଚିନ୍ ଦେଇଛି। ଆଇରେ ଦେଇଛି ଗୋଟେ ସମାନ୍ତର ମଧ୍ୟକ ବାହାର କରିବା ପାଇଁ, ଡବଲ ଆଇରେ ଦେଇଛି ଦୁଇ ଗୋଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ। ତାହେଲେ ପ୍ରଥମେ ଆମେ ଆଇ କରିନେବା, ଯୋଉଟାକି ଦେଇଛି 15 ଓ 27 ମଧ୍ୟରେ ଗୋଟିଏ ସମାନ୍ତର ମଧ୍ୟକ ବାହାର କରିବା ପାଇଁ। ତ ଆମେ ସେୟା ଲେଖିଦେବା, 15 ଓ 27 ମଧ୍ୟରେ ଥିବା ଗୋଟିଏ ସମାନ୍ତର ମଧ୍ୟକ, ଗୋଟିଏ ସମାନ୍ତର ମଧ୍ୟକ। ତାହେଲେ 15 ଆଉ 27 ମଧ୍ୟରେ ଆମକୁ ଗୋଟେ ସମାନ୍ତର ମଧ୍ୟକ ବାହାର କରିବା ପାଇଁ ଦେଇଛି। ତାର ଗୋଟେ ଫର୍ମୁଲା ଅଛି। ଗୋଟେ ସମାନ୍ତର ମଧ୍ୟକ ବାହାର କରିବାକୁ ଦେଇଥିଲେ ତାର ଫର୍ମୁଲା ହେଉଛି ଆମର a plus b by 2। ତାହେଲେ ଏଇ ଫର୍ମୁଲାରେ ଆମେ ଭ୍ୟାଲୁ ପକେଇଦବା, ଯୋଉଟାକି ଏ ହେଉଛି ଆମର କେତେ? ଏ ହେଉଛି ଆମର 15, ବି ହେଉଛି 27 ବାଇ 2। ତ 15 plus 27 by 2, ଯୋଉଟାକି 15 ପ୍ଲସ୍ 27 ଆମର କେତେ? 5 7 12, 2 ରଖିନେଲା 1, 2 2 1 ମିଶିଲା 3, 3 1 ହେଉଛି 4। ତ 42 ବାଇ 2, ଯୋଉଟାକି ତାପରେ 42 ବାଇ 2 ହେଲା ଆମର 21। ତାହେଲେ ଆଇ ଆମର ବାହାରିଗଲା, ଯୋଉଟାକି 15 ଆଉ 27 ମଧ୍ୟରେ ଥିବା ଗୋଟେ ସମାନ୍ତର ମଧ୍ୟକ ହେଉଛି କେତେ? ଯୋଉଟାକି ହେଉଛି 21। ବୁଝିପାରିଲ? ତ ତାପରେ ଆମେ ଡବଲ I କରିବା। ଡବଲ ଆଇରେ ଆମକୁ ଦେଇଛି ସେମିତି ଦୁଇ ଗୋଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ। ତାହେଲେ ଦେଖ, ଡବଲ ଆଇକୁ କରିବା ପାଇଁ ଆମର କେତେ ବହୁତ ଗୁଡେ ପ୍ରୋସେସ ଅଛି। ତ ଦେଖ, ମୁଁ ତମକୁ ଦିଟା ପ୍ରୋସେସ ବତେଇ ଦଉଛି। ତା ଭିତରୁ ତମକୁ ଯୋଉଟା ଇଜି ଲାଗିବ, ତ ତମେ ସେଇ ପ୍ରୋସେସରେ କରିବ। ତାହେଲେ ଦେଖ, ମୁଁ ଏଠି ଦିଟା ପ୍ରୋସେସ କରୁଛି। ଆମେ ଏପଟ ସାଇଡରେ ଗୋଟେ ପ୍ରୋସେସ କରିବା ଆଉ ଆରପଟ ସାଇଡରେ ଆଉ ଗୋଟେ ପ୍ରୋସେସ କରିବା, ଯୋଉଟା କି ମୁଁ ଯେମିତି କହିଲି କି ଦିଟା ପ୍ରୋସେସ ଅଛି ଆର। ତ ଦିଟା ଯାକ ତ ବହୁତ ସହଜ। ତମକୁ ଯୋଉଟା ଇଜି ଲାଗିବ, ତ ତମେ ସେଇଥିରେ କରିବ। ଠିକ ଅଛି? ତାହେଲେ ଦେଖ, ଆମେ ପ୍ରଥମେ କଣ କରିବା ନା, ମନେକର ନେଇଯିବା, ଲେଟ୍ ବା ମନେକର, ତମେ ଯାହା ବି ଲେଖିପାର। ଲେଟ୍ 15 ଓ 27 ମଧ୍ୟରେ ଥିବା ସମାନ୍ତର ମଧ୍ୟକ ଦ୍ୱୟ, ସମାନ୍ତର ମଧ୍ୟକ ଦ୍ୱୟକୁ ଆମେ ମନେକର ନେଇଯିବା କେତେ? ନେଇଯିବା ଏକ୍ସ ଆଉ ୱାଇ। ବୁଝିପାରିଲ? ତ ଆମେ ମନେକର କଣ ନେଲେ? ମନେକର ଏକ୍ସ ଆଉ ୱାଇ ନେଇଗଲେ। ତାହେଲେ ଆମେ ଏବେ କହିପାରିବା, ଦେଖ, ତ ଇମ୍ପ୍ଲାଏଜ that 15, ଆମେ କଣ ନେଇଛେ? ଦିଟା ଏକ୍ସ ୱାଇ ସମାନ୍ତର ମଧ୍ୟକ ନେଇଛେ ଏକ୍ସ ୱାଇ। ତାହେଲେ 15 x y 27, ମାନେ 15 ଆଉ 27 ଭିତରେ ଯୋଉ ସମାନ୍ତର ମଧ୍ୟକ ଦିଟା ଆମେ ଏକ୍ସ ଆଉ ୱାଇ ନେଇଛେ। ତାହେଲେ ଆମେ କହିପାରିବା ଯେ 15 x y 27 ଆମର ଏପିରେ ଅଛନ୍ତି ବୋଲି ଆମେ କହିପାରିବା। ଏପିରେ ଅଛନ୍ତି। ଠିକ ଅଛି? ତ 15 x y 27 ଏପିରେ ଅଛନ୍ତି। ତାହେଲେ ଏଠି ଆମର ଏ କେତେ? ଏ ହେଉଛି ଆମର ପ୍ରଥମ ପଦ, ତ ଏ ହେଉଛି ଆମର 15। ତାହେଲେ ଆମେ ଜାଣିଛେ ଆମର କଣ, ଯୋଉ ପଦ ଗୁଡାକ ମଧ୍ୟରେ ଆମର ସବୁ ସାଧାରଣ ଅନ୍ତର ଏପିରେ ଥିଲେ ସମାନ ଥାଏ। ତାହେଲେ ଏଇଟା ଯେହେତୁ 15 ହେଲା, ଆମର ଏକ୍ସଟା କେତେ ହବ? ଏ ପ୍ଲସ୍ ଡି ହବ। ତାହେଲେ ଏକ୍ସ ଇକ୍ୱାଲ ଟୁ ଆମର ଯୋଉ ନେଇଛେ ଆମେ ଏକ୍ସ, ତ x equal to a plus d। ଏଟା ଆମର ପ୍ରଥମ ପଦ, ମାନେ 15, ଡିଟା ହଉଛି ସାଧାରଣ ଅନ୍ତର। ବୁଝିପାରିଲ? ତ ଏଇଟା ଗଲା ଆମର ଏକ୍ସ। ତାପରେ ୱାଇ ଆମର କଣ ହବ? ୱାଇ ହବ a plus 2d। 2d କେମିତି ହେଲା? ଦେଖ, ଏ ଆମର ଏକ୍ସ ଅଛି କେତେ? ଏ ପ୍ଲସ୍ ଡି ଅଛି। ଆମେ ଯଦି ଏଥିରେ ଆଉ ଗୋଟେ ଡି ମିଶେଇବା, ଦେଖ, ତମେ ଯଦି କନଫ୍ୟୁଜ ହଉଛ, ମୁଁ ତମକୁ ଏଇଠି ବୁଝେଇ ଦଉଛି। ଦେଖ, ମନେକର ମୁଁ ନେଲି ଗୋଟେ ଏପି ନଉଛି, ଯୋଉଟା କି ନଉଛି ମୁଁ 4 ନେଲି, 6 ନେଲି, 8 ନେଲି, 10 ନେଲି। ତାହେଲେ ଏଇଟା 4 ଆମର କଣ? ଏଇଟା ହଉଛି ଆମର 4। ତାହେଲେ ଆଙ୍କ ଭିତରେ ସବୁ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ସବୁ 2, ମାନେ ଡି ହଉଛି 2। ତାହେଲେ ଆମେ ଏଇ ଯୋଉ 6ଟା ଆମେ କେମିତି ପାଉଛେ?
ଏ ରେ ଆମେ ଡି ମିଶେଇଲେ ହିଁ 6 ପାଉଛେ। ଦେଖ, 4 ପ୍ଲସ୍ ଡି କେତେ? ଡି ହଉଛି 2। ଏଟା ହଉଛି ଆମର ପ୍ରଥମ ପଦ, ଏ ଜାଗାରେ 4 ପଡ଼ିଲା, ଡି ହଉଛି 2। ତ 4 ପ୍ଲସ୍ 2 ଆମର କେତେ ହେଲା? 6 ହେଲା, ଯେମିତିକି ଏଠି 6 ଅଛି। ତାପରେ ସେମିତି ତୃତୀୟ ପଦ ପାଇବା ପାଇଁ ହେଲେ ଆମେ ଏ ପ୍ଲସ୍ ଡି ରେ ପୁଣି ଆଉ ଗୋଟେ ସାଧାରଣ ଅନ୍ତର ମିଶଉଛେ, ମାନେ ଡି। ମାନେ ଏଇଟା ଟୋଟାଲ କେତେ ହେଇଗଲା? ଏ ପ୍ଲସ୍ 2D। ମାନେ ଥାର୍ଡ ପଦ ଯୋଉଟା କି ଆମର 8 ଅଛି, ତ ଥାର୍ଡ ପଦ ପାଇଁ ଆମେ କଣ ନେଲେ? ଏ ପ୍ଲସ୍ 2D। ତାପରେ ଏ ପ୍ଲସ୍ 2D ଜାଗାରେ ଆମେ ଏ ର ଆଉ ଡି ର ଭ୍ୟାଲୁ ପକେଇଲେ ଆମର 8 ବାହାରିଯିବ। ସେମିତି ସେଥିପାଇଁ ଆମେ ଏଠି ଏକ୍ସ ଜାଗାରେ ନେଲେ ଏ ପ୍ଲସ୍ ଡି, ଆଉ ୱାଇ ଜାଗାରେ ନେବେ ଆମେ କେତେ ନେବା? ଯୋଉଟା କି ନେବା ଏ ପ୍ଲସ୍ ଡି ରେ ପୁଣି ଆଉ ଗୋଟେ ଡି ମିଶିବ, ମାନେ ଆଉ ଗୋଟେ ସାଧାରଣ ଅନ୍ତର। ତାହେଲେ ଏଇଟା ଆମର ହେଲା କେତେ? ଏ ପ୍ଲସ୍ 2D। ବୁଝିପାରିଲ ଏଇଟା? ତାହେଲେ ତାପରେ ଆମର କେତେ? ଏ ଆମର ବାହାରିଗଲା 15, ଏକ୍ସ ବି ବାହାରିଗଲା ଏ ପ୍ଲସ୍ ଡି, ୱାଇ ହେଲା ଏ ପ୍ଲସ୍ 2D। ତାହେଲେ ଆମର ୱାଇ ବାହାରିଲା କେତେ? ଏ ପ୍ଲସ୍ 2D ବାହାରିଲା। ତାପରେ ଆମର 27ଟା କେତେ ହବ? ଏ ପ୍ଲସ୍ 3D ହବ। ତ ଦେଖ, 27 equal to A plus, ଏଇଟା ଆମର ଏ ପ୍ଲସ୍ 2D ବାହାରିଛି, ଆମେ ଯଦି ଏଥିରେ ଆଉ ଗୋଟେ ଡି ମିଶେଇବା, କେତେ ହେଲା? ଏ ପ୍ଲସ୍ 3D। ଆଉ ଗୋଟେ ଡି କାହିଁ ମିଶିଲା? କାହିଁକି ନା ଆ ମଧ୍ୟରେ ବି ସାଧାରଣ ଅନ୍ତର କେତେ? ଡି। ତ ସେଥିପାଇଁ ଏ ପ୍ଲସ୍ 2D ରେ ଆଉ ଥରେ ଡି ମିଶିଲା, ତ ଆମର ହେଲା ଏ ପ୍ଲସ୍ 3D। ତାହେଲେ ଆମର a plus 3D equal to 27, ଏଇ ଭ୍ୟାଲୁଟା ଆମେ ଜାଣିଛେ। ଏକ୍ସ ୱାଇ ର ଭ୍ୟାଲୁ ଜାଣିନଥିଲେ ବୋଲି ଆମେ ତାକୁ ସେମିତି ରଖିଲେ, କିନ୍ତୁ ଏ ପ୍ଲସ୍ 3D ର ଭ୍ୟାଲୁ ଆମକୁ ଜଣା ଅଛି 27, ଯୋଉଟା କି କୋଶ୍ଚିନ୍ରେ ଦେଇଛି। ତ ଇମ୍ପ୍ଲାଏସ୍ that, ଦେଖ, ଏ ର ଭ୍ୟାଲୁ ବି ଆମକୁ ଜଣା ଅଛି। ଏ ର ଭ୍ୟାଲୁ କେତେ? 15। ତ implies that 27 equal to a ଜାଗାରେ ଏ ର ଭ୍ୟାଲୁ ପକେଇଦବା, 15 ପ୍ଲସ୍ 3D। ବୁଝିପାରିଲ? ତାପରେ ଦେଖ, ଇମ୍ପ୍ଲାଏସ୍ that 3D କୁ ଏପଟେ ରଖ, 15 କୁ 27 ପାଖକୁ ନେଇଯାଅ। ତ ଗଲେ କଣ ହବ? ଫେଡି ହେଇଯିବ। ତ 27 ମାଇନସ୍ 15, ତ implies that 3D equal to 27ରୁ 15 ଯିବ, ଯୋଉଟା କି କେତେ? 7 ରୁ 5 ଗଲେ 2, 2 ରୁ 1 ଗଲେ 1, ତ 12। ତ implies that D equal to 12 by 3, ଯୋଉଟା କି କଟିଗଲା, ଆମର ହେଲା 4। ତ ଆମର ଡି ବାହାରିଲା 4। ବୁଝିପାରିଲ? ଡି ଆମର 4 ବାହାରିଲା। ତାହେଲେ ଏବେ ଆମେ ଯୋଉ ଦିଟା ସମାନ୍ତର ମଧ୍ୟକୁ ବାହାର କରିପାରିବା, ଯୋଉଟା କି ଏକ୍ସ ଆଉ ୱାଇ ବାହାର କରିପାରିବା, କାହିଁକି ନା ଆମର ଯେହେତୁ ଡି ବାହାରିଗଲା, ଏକ୍ସ ହଉଛି ଏ ପ୍ଲସ୍ ଡି, ଆମେ ଭ୍ୟାଲୁ ପକେଇଦବା ଏ ର ଆଉ ଡି ର, ସେମିତି ୱାଇ ର ବି ଭ୍ୟାଲୁ ପକେଇଦବା ଏ ପ୍ଲସ୍ 2D ରେ। ତାହେଲେ ଦେଖ, ଆଉ ପର ଷ୍ଟେପ୍ ମୁଁ ଏପଟେ କରିଦଉଛି। ଆଉ ଗୋଟେ ଯୋଉ ମୁଁ ଯେମିତି କହୁଥିଲି ଆଉ ଗୋଟେ ପ୍ରୋସେସ, ତ ଏଇ ପ୍ରୋସେସଟା ଆମେ କରିସାରିଲେ ସେଇ ପ୍ରୋସେସଟା ବି ଆମେ କରିବା। ଯୋଉଟା ତମକୁ ଇଜି ଲାଗିବ, ତ ତମେ ସେଇ ପ୍ରୋସେସରେ କରିବ। ଠିକ ଅଛି? ତାହେଲେ ଆମର ଡି ବାହାରିଲା 4। ତାହେଲେ x equal to a plus d, ତ ଯୋଉ ଆମର ଇକ୍ୱାଲ ଟୁ ଏ ର ଭ୍ୟାଲୁ କେତେ? 15। ତ ଏ ଜାଗାରେ 15 ପଡ଼ିଲା, ପ୍ଲସ୍ 15 ପ୍ଲସ୍ ଡି ର ଭ୍ୟାଲୁ କେତେ? ଡି ର ଭ୍ୟାଲୁ ଆମର ବାହାରିଛି 4, ତ ଡି ଜାଗାରେ ଆମେ 4 ପକେଇଦବା। ତ 15 plus 4 equal to ଆମର ହେଲା 19। ତ ଏକ୍ସ ର ଭ୍ୟାଲୁ ଆମର ବାହାରିଗଲା, ଗୋଟେ ସମାନ୍ତର ମଧ୍ୟକ ଆମେ ପାଇଗଲେ। ଆମକୁ ଦୁଇ ଗୋଟି ପଚାରିଛି, ତ ଆମେ ଆଉ ଗୋଟେ ୱାଇ ନେଇଥିଲେ, ତ ୱାଇ କୁ ଆମେ କେତେ ନେଇଥିଲେ? ଏ ପ୍ଲସ୍ 2D। ତ ଏ ପ୍ଲସ୍ 2D ତ ଇକ୍ୱାଲ ଟୁ ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ହଉଛି 15। ତ 15 ପ୍ଲସ୍ 2 ଇଣ୍ଟୁ ଡି ର ଭ୍ୟାଲୁ, ତ ଡି ର ଭ୍ୟାଲୁ କେତେ ଆମର ବାହାରିଛି? 4। ତ equal to 15 plus 2 into 4 ଯେ ହେଲା 8। ତ 15 ପ୍ଲସ୍ 8, ଯୋଉଟା କି ଆମର କେତେ ବାହାରିଲା? ବାହାରିଲା 23। ତାହେଲେ ଆମର ଯୋଉ ଦୁଇଟି ସମାନ୍ତର ମଧ୍ୟକ, ଗୋଟେ ବାହାରିଲା 19 ଆଉ ଗୋଟେ ବାହାରିଲା 23। ବୁଝିପାରିଲ? ତ ଏବେ ଅତଏବ ଲେଖିଦବ, ଅତଏବ 15 ଓ 27 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକ ଆମର କିଏ କିଏ ବାହାରିଲେ? ସମାନ୍ତର ମଧ୍ୟକ ହେଉଛି 19 ଓ 23। ବୁଝିପାରିଲ ଡବଲ I? ତ ଏଇଟା ଥିଲା ଆମର ଗୋଟେ ପ୍ରୋସେସ। ଆଉ ଗୋଟେ ପ୍ରୋସେସ ବି ତମର ଅଛି, ତ ସେଥିରେ ବି ଆମେ କରିଦବା। ତ ଏଇଟା ତମକୁ ଇଜି ଲାଗିଲେ ଏଇ ପ୍ରୋସେସଟା ବି ଇଜି ଅଛି, ସେଇଟା ବି ଇଜି ଅଛି, ଯୋଉଟା ଆମେ କରିବା ସେଇଟା ବି ଇଜି ଅଛି। ତ ତମକୁ ଯୋଉଟା ସହଜ ଲାଗିବ, ତ ତମେ ସେଇଥିରେ କରିବ। ଏଇ ପ୍ରୋସେସ ବି କରିପାର, ଏ ପ୍ରୋସେସରେ ବି ତମର ଆନ୍ସର ବାହାରି, ଆନ୍ସର କେତେ ବାହାରିଲା? 19 ଆଉ 23। ସେ ପ୍ରୋସେସରେ ବି କଲେ ତମର ଆନ୍ସର ସେମ୍ ବାହାରିବ। ଆଉ ଦିଟା ଯାକ ପ୍ରୋସେସ ବି ଇଜି। ତମକୁ ଯୋଉଟା ଇଜି ଲାଗିବ, ତ ତମେ ସେଇଥିରେ କରିବ। ତ ମୁଁ ଏବେ ଆକୁ ଲିଭଉଛି। ଆମେ ସେକେଣ୍ଡ ପ୍ରୋସେସରେ, ଯୋଉଟାକି ଆଉ ଗୋଟେ ପ୍ରୋସେସ ମୁଁ କହୁଛି, ତ ସେଥିରେ କରିବା, ଯୋଉଟାକି ଆମେ ଫର୍ମୁଲା ପକେଇକି କରିବା। ଠିକ ଅଛି? ତ ଦେଖ, ସେକେଣ୍ଡ ପ୍ରୋସେସ, ତ ମୁଁ ଏଠି ଲେଖିଦଉଛି ଅର୍, ତମେ ସେଥିରେ ବି କରିପାର ବା ଏଥିରେ ବି କରିପାର। ଏଇ ସେକେଣ୍ଡ ପ୍ରୋସେସର ଆମେ ଫାର୍ଷ୍ଟ ପ୍ରୋସେସରେ ଯୋଉ ଏଇ ଯାଏଁ କରିଥିଲେ, ଏ ଯାଏଁ ସେମ୍ ରହିବ, ଆଉ ପରଠୁ ଆମର ଚେଞ୍ଜ ହବ। ତ ଦେଖ କଣ ଚେଞ୍ଜ ହଉଛି। ଆ ପରେ ଏଇ ଷ୍ଟେପ୍ ପରେ ଆମେ କଣ ଏଠି କରିବା ନା ଡି ବାହାର କରିବା।
ଠିକ ଅଛି। ଏଠି ଆମେ ସେଠି ଆମେ କେମିତି ଡି ବାହାର କରୁଥିଲେ? A plus 3d equal to 27 କରିକି ଡି ବାହାର କରୁଥିଲେ, କିନ୍ତୁ ଏଠି ଆମେ ଫର୍ମୁଲା ପକେଇକି ବାହାର କରିବା। ତ ଆମେ ଡି ବାହାର କରିବା କ'ଣ? ତ ଆର ଗୋଟେ ଫର୍ମୁଲା ଅଛି, ଫର୍ମୁଲାଟାକୁ ମୁଁ ଏଇଠି ଲେଖିଦଉଛି। ଫର୍ମୁଲାଟା ମନେ ରଖିବ, ଡି ର ଫର୍ମୁଲା, ଯୋଉଟା କି D equal to B minus A by n plus 1। ଏଇଟା ହଉଛି ତମ ଡି ର ଫର୍ମୁଲା। ବୁଝିପାରୁଛ? ଏଇ ଫର୍ମୁଲାଟାକୁ ମନେ ରଖିବ। ଏଇ ଫର୍ମୁଲା ମନେ ରଖିକି ତମେ ଡି ବାହାର କରିବ। ତାହେଲେ ଦେଖ, D equal to B minus A। ତ ବି ଆମର କେତେ? ବି ହଉଛି 27, ତାପରେ ମାଇନସ୍ ଏ, ଏ ହଉଛି ଆମର 15, ତାପରେ ବାଇ ଏନ୍। ଏନ୍ ମାନେ କ'ଣ? ମାନେ ତମକୁ ଯେତିକିଟା ସମାନ୍ତର ମଧ୍ୟକ ବାହାର କରିବାକୁ ଦେଇଥିବ। ଆମକୁ ଏଠି କେତୋଟି ଦେଇଛି? ଦୁଇଟି ପଚାରିଛି। ତାହେଲେ ଏନ୍ ହଉଛି ଆମର 2, ତ ଏନ୍ ଜାଗାରେ 2 ପକେଇବା। ଯଦି ତମକୁ ପଚାରିଥାନ୍ତା ତିନି ଗୋଟି, ସେମିତି ଏନ୍ ଜାଗାରେ 3 ପକେଇଥାନ୍ତା। ଏଠି ଯେହେତୁ ଦୁଇଟା ଦେଇଛି, ଏନ୍ ଜାଗାରେ 2 ପଡ଼ିଲା। ତ 2 ପ୍ଲସ୍ 1, ତ 27ରୁ 15 ଗଲେ କେତେ? ଯୋଉଟାକି ଆମର 12। 7ରୁ 5 ଗଲା 2, 2ରୁ 1 ଗଲା 1। 12 by 2 plus 1 ହେଲା 3। ତ 12 by 3 equal to 4। ତ ଆମର ଡି ବାହାରିଲା 4। ତାପରେ ଦେଖ, ଆମେ ଇଜିରେ ଏକ୍ସ ଆଉ ୱାଇ ବାହାର କରିଦେବା, କାହିଁକି ନା ଆମକୁ ଏ ର ଭ୍ୟାଲୁ ଆମେ ପାଇଥିଲେ 15, ଡି ର ଭ୍ୟାଲୁ ପାଇଗଲେ 4। ତାହେଲେ ଏ ପ୍ଲସ୍ ଡି, ଯୋଉଟାକି ଦେଖ, x equal to a plus d ଲେଖିବ। ମୁଁ ଆ ପରେ କରିଦେଉଛି। X equal to a plus d equal to a ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ 15 ପ୍ଲସ୍ ଡି ର ଭ୍ୟାଲୁ 4। ତ 15 plus 4 equal to ଆମର ହେଲା 19। ତାପରେ ୱାଇ ର ଭ୍ୟାଲୁ, ୱାଇ ଇକ୍ୱାଲ ଟୁ ଆମେ ବାହାର କରିଛେ କେତେ? ଏ ପ୍ଲସ୍ 2 ଡି। ତ ଏ ପ୍ଲସ୍ 2 ଡି, ତ ଇକ୍ୱାଲ ଟୁ ଏ ର ଭ୍ୟାଲୁ ହେଉଛି 15 ପ୍ଲସ୍ 2 ଡି, ତ 2 ଇଣ୍ଟୁ ଡି ର ଭ୍ୟାଲୁ ଆମର ବାହାରିଛି 4। ତ ଆମର ବାହାରିଲା 15 plus 2 into 4 ଯେ 8। ତ 15 ପ୍ଲସ୍ 8 ହେଲା ଆମର 23। ତ ବୁଝିପାରିଲ, ଏଇଟା ହେଉଛି ତମର ଅଲଗା ଆର ପ୍ରୋସେସଟା। ଫାର୍ଷ୍ଟ ପ୍ରୋସେସ ମୁଁ କଲି, ଆମେ କଲେ। ତାପରେ ସେକେଣ୍ଡ ପ୍ରୋସେସଟା ହେଉଛି ଏଇଟା, ଯୋଉଟାକି ଆମେ ଫର୍ମୁଲା ପକେଇକି କଲେ। ତାହେଲେ ଆ ଭିତରୁ ଯୋଉଟା ତମକୁ ଇଜି ଲାଗିବ, ତ ତମେ ସେଇଥିରେ କରିବ। ଠିକ ଅଛି। ତ 5 ନମ୍ବର ସରିଲା। ତ ତାପରେ ଆମେ 6 ନମ୍ବର କରିନେବା। ତ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ତମକୁ ଦେଇଛି ଯେ 12 ଓ 36 ମଧ୍ୟରେ ଦୁଇଟି ଆଉ ତିନୋଟି ସମାନ୍ତର ମଧ୍ୟକ ବାହାର କରିବା ପାଇଁ। ତ ଆକୁ ବି ଆମେ ସେମିତି ଫର୍ମୁଲା ପକେଇ କରିଦେବା। ତ ଫର୍ମୁଲାଟାକୁ ମୁଁ ସାଇଡରେ ଲେଖିଦଉଛି, ଯାହାଫଳରେ ତମର ମନେ ରହିବ। ଫର୍ମୁଲାଟା ଆମର ହଉଛି କ'ଣ? ମୁଁ କହିଥିଲି D equal to b minus a by n plus 1। ତ ଏଇଟା ହଉଛି ଫର୍ମୁଲା। ତାହେଲେ ଏଠି ଆମର କ'ଣ 12 ଆଉ 36 ମଧ୍ୟରେ ଆମକୁ ଦେଇଛି। ତ ଆମେ ପ୍ରଥମେ ଯୋଉ ଆମର ଦୁଇ ଗୋଟି ସମାନ୍ତର ମଧ୍ୟକୁ, ମନେ କର 12 ଆଉ 36 ମଧ୍ୟରେ ଥିବା ଦୁଇ ଗୋଟି ସମାନ୍ତର ମଧ୍ୟକୁ ଏକ୍ସ ଆଉ ୱାଇ ନେଇଯିବା। ତ ଲେଟ୍ 12 ଓ 36 ମଧ୍ୟସ୍ଥ ଦୁଇଟି ସମାନ୍ତର ମଧ୍ୟକ ସମାନ ଆମେ କେତେ ନେଇଯିବା? ଯୋଉଟାକି ଗୋଟେ ଏକ୍ସ ଆଉ ଗୋଟେ ୱାଇ ନେଇଯିବା। ଠିକ ଅଛି। ତାହେଲେ ଏବେ ଆମେ ଡି ବାହାର କରିଦେବା, ଯୋଉଟାକି ଡି ର ଫର୍ମୁଲା କ'ଣ? B minus a by n plus 1। ତାହେଲେ ଏଠି ବି କେତେ? ବି ହେଉଛି ଆମର 36, 36 ମାଇନସ୍ ଏ ହେଉଛି ଆମର 12, ତାପରେ by n plus 1। N ମାନେ ମୁଁ କହିଥିଲି ଯେତିକିଟା ସମାନ୍ତର ମଧ୍ୟକ ଦେଇଥିବ, ମାନେ ଦୁଇଟି ଦେଇଛି, ତ ଏନ୍ ଜାଗାରେ 2 ପଡ଼ିବ, 2 ପ୍ଲସ୍ 1। ତାକୁ ଫେଡ଼ି ଦିଅ। 6 ରୁ 2 ଗଲେ 4, 3 ରୁ 1 ଗଲେ 2, 24 by 2 plus 1 ହେଲା 3। ତ ଆମର ବାହାରିଲା 8। ତ ଆମର ଡି ବାହାରିଗଲା 8। ତାହେଲେ ଆମର ଏକ୍ସ କ'ଣ ହବ? ଯୋଉଟାକି ଏକ୍ସ ହବ ଆମର ଏ ପ୍ଲସ୍ ଡି, ୱାଇ ହବ କ'ଣ? ୱାଇ ହବ ଏ ପ୍ଲସ୍ 2 ଡି। କାହିଁକି ହବ ମୁଁ କହିଥିଲି ୟା ପ୍ରିଭିୟସ୍, ଯୋଉଟାକି 5 ନମ୍ବରରେ ମୁଁ ତମକୁ କହିଲି। ତାହେଲେ ଏବେ ଆମେ ଭ୍ୟାଲୁ ପକେଇଦେବା। ଏ ହେଉଛି ଆମର କ'ଣ? ଏ ହେଉଛି 12। ଏ ଜାଗାରେ 12 ପଡ଼ିବ, ଯୋଉଟାକି ପ୍ରଥମ ପଦ। ତାପରେ ପ୍ଲସ୍ ଡି ଆମର ବାହାରିଲା 8। ତ 12 ପ୍ଲସ୍ 8, ଯୋଉଟାକି ଆମର କେତେ ବାହାରିଲା? 20। ଏଇଟା ସେମିତି 12 ପ୍ଲସ୍ 2 ଇଣ୍ଟୁ 8, ଯୋଉଟାକି 12 ପ୍ଲସ୍ 16, ଯୋଉଟାକି 2 ପ୍ଲସ୍ 6 ହେଲା 8, 1 ପ୍ଲସ୍ 1 ହେଲା 2। ତ ଆମର ଗୋଟେ ବାହାରିଲା 20, ଆଉ ଗୋଟେ ବାହାରିଲା 28। ତାହେଲେ ବୁଝିପାରିଲ ତ? ଦେଖ, ତାପରେ ଆମେ ଆମର ଯୋଉ ଡବଲ I ଦେଇଛି, ଡବଲ I ମୁଁ ଏଇଠି କରୁଛି। ଡବଲ I ବି ସେମିତି ଲେଖିବ, ଯୋଉ ଦେଇଛି ତିନି ଗୋଟି, ମୁଁ ଆଉ ଥରେ ଲେଖୁନି। ଏଠି ଲେଖିବ ଲେଟ୍ 12 ଓ 36 ମଧ୍ୟରେ, ଏଠି ଯେମିତି ଦୁଇଟି, ଏଠି ଲେଖିବ ସେମିତି ତିନୋଟି ସମାନ୍ତର ମଧ୍ୟକ ସମାନ ଆମେ ଏଠି କଣ ନବା? ଏକ୍ସ, ୱାଇ ଓ ଜେଡ୍ ନେଇଯିବା। ଏଠି ତମେ ଲେଖିବ, ମୁଁ ଏଇଠି ଉପରେ ଲେଖିଛି ବୋଲି ଆଉ ଲେଖିଲିନି। ଲେଖିବ ଯେ କଣ? ଲେଟ୍ 12 ଆଉ 36 ମଧ୍ୟସ୍ଥ ତିନୋଟି ସମାନ୍ତର ମଧ୍ୟକ ସମାନ କଣ? ଏକ୍ସ, ୱାଇ ଓ ଜେଡ୍। ଠିକ ଅଛି। ଏଠି ସେମିତି ଡି ବାହାର କରିଦବ। ଡି ଏଠି କେତେ ବାହାରିବ? ସେମିତି ଫର୍ମୁଲା ପକାଅ। ବି ହଉଛି ଆମର 36, ତାପରେ ଏ ହଉଛି ଆମର 12। ଏଠି ଏନ୍ କେତେ ପଡିବ କୁହ? ଏଠି ଯେମିତି ଏନ୍ ଆମର 2 ପଡିଲା, ଏଠି ଏନ୍ କେତେ ପଡିବ?
ଆମକୁ କେତୋଟି? ତିନୋଟି ବାହାର କରିବା ପାଇଁ ଦେଇଛି, ତ ସେଥିପାଇଁ ଏନ୍ ଜାଗାରେ 3 ପଡ଼ିବ। ତ 3 ପ୍ଲସ୍ 1। ତ 36ରୁ 12 ଗଲା ଆମର 24 by 3 plus 1 ହେଲା 4, ତ ଆମର ବାହାରିଲା 6। ତାହେଲେ ଏଠି ଦେଖ, ଏକ୍ସ ଇକ୍ୱାଲ ଟୁ କେତେ? A plus d, y equal to a plus 2d, z equal to a plus 3d। ଠିକ ଅଛି। ତାପରେ ଆର ସବୁ ଭ୍ୟାଲୁ ପକେଇ ଦିଅ, ତାପରେ ଆମର ତିନୋଟି ସମାନ୍ତର ମଧ୍ୟକ ବାହାରିଯିବ। ତ ଏ ପ୍ଲସ୍ ଡି, ଏ ହେଉଛି ଆମର 12, 12 plus 6 equal to ହେଉଛି 18। ତାପରେ ଏ ର ଭ୍ୟାଲୁ ହେଉଛି 12, 12 plus 2 into d, d ହେଉଛି 6 ବାହାରିଲା। ତ 12 plus 12 equal to ଆମର ବାହାରିଲା 24। ଏଟା ସେମିତି ଏ ପ୍ଲସ୍ 3 ଡି, ତ 12 plus 3 into 6, ତ 12 ପ୍ଲସ୍ 18, ଯୋଉଟାକି ଆମର ବାହାରିଲା 2 8 ବାହାରିଲା କେତେ? 0, 0 କେତେ ହେଲା 1, 1 2, 1 3, ଯୋଉଟାକି ବାହାରିଲା 30। ତ ଆମର ତିନି ଗୋଟି ସମାନ୍ତର ମଧ୍ୟକ କ'ଣ କ'ଣ ବାହାରିଲା? ଗୋଟେ ବାହାରିଲା 18, ଆଉ ଗୋଟେ ବାହାରିଲା 24, ଆଉ ଗୋଟେ ବାହାରିଲା 30। ତାହେଲେ ବୁଝିପାରିଲ 6 ନମ୍ବର ଯୋଉଟାକି ଆମକୁ ଦେଇଥିଲା? ପ୍ରଥମେ ଦେଇଥିଲା ଦୁଇଟି ବାହାର କରିବା ପାଇଁ, ଆମର ଦୁଇଟି ଆମେ ବାହାର କଲେ, 20 ଆଉ 28। ତିନି ଗୋଟି ଯୋଉ ଦେଇଥିଲା ବାହାରିଲା 18, 24 ଆଉ 30। ତାହେଲେ 6 ନମ୍ବର ସରିଲା। ତ ତାପରେ ଆମେ 7 ନମ୍ବର କରିନେବା। ତ ଦେଖ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ବି ତମକୁ ପୁରା ସେମ୍ ଦେଇଛି 5 ନମ୍ବର ଆଉ 6 ନମ୍ବର ଭଳିଆ। ତମେ ଚାହିଁଲେ ନିଜେ ବି କରିପାରିବ। ତ ସେମିତି ଦେଖ, ଆଇ ପ୍ରଥମେ ଆମେ କରିନେବା, ଯୋଉଟାକି ଦେଇଛି ଦୁଇ ଗୋଟି, ତାପରେ ଦେଇଛି ଚାରି ଗୋଟି। ତ ଏଇଟା ବି ପୁରା ସେମ୍, ଯେମିତି ଆମେ 6 ନମ୍ବରରେ ଦୁଇ ଗୋଟି ସମାନ୍ତର ମଧ୍ୟକ ବାହାର କରିଥିଲେ, ସେମିତି ହିଁ ବାହାରିବ। ତ ପ୍ରଥମେ ଲେଟ୍ ଲେଖିଦବା। ଲେଟ୍ 6 ଆଉ 46 ମଧ୍ୟସ୍ଥ ଦୁଇଟି ସମାନ୍ତର ମଧ୍ୟକକୁ ପ୍ରଥମେ ଏକ୍ସ ଆଉ ୱାଇ ନେଇଯିବା ଆମେ। ସମାନ୍ତର ମଧ୍ୟକ ସମାନ କେତେ? ଏକ୍ସ ଆଉ ୱାଇ ନେଇଯିବା। ତାହେଲେ ତାପରେ ଆମେ ଡି ବାହାର କରିଦେବା, ଯୋଉଟାକି ଡି ହେଉଛି formula b minus a by n plus 1। ତ ବି ହେଉଛି ଆମର କେତେ? 46। ତାପରେ ଏ ହେଉଛି 6 ବାଇ ଏନ୍। ଆମେ ଏନ୍ କେତେ ଏଠି ମୁଁ କହିଥିଲି, ଯେତିକିଟା ଦେଇଥିବା ବାହାର କରିବା ପାଇଁ ସେଇଟା ହିଁ ହେଉଛି ଏନ୍। ତ ଏନ୍ ହେଉଛି 2, 2 ପ୍ଲସ୍ 1। ଏଠି ଦୁଇଟା ଦେଇଛି ବାହାର କରିବା ପାଇଁ, ତ ସେଥିପାଇଁ 2 plus 1। 46 minus 6, ଯୋଉଟାକି ହେଲା 40, 40 ବାଇ 3। ତ ଯେହେତୁ 40 ବାଇ 3 କଟୁନି, ଏଟାକୁ ସେମିତି ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ଯେହେତୁ କଟୁନି, ସେମିତି ରଖିଦିଅ। ତ ତାପରେ ଆମର ଏକ୍ସ ଆଉ ୱାଇ ବାହାର କରିବା। ତ ଏକ୍ସ ର ଫର୍ମୁଲା ହେଉଛି ଏ ପ୍ଲସ୍ ଡି, ୱାଇ ଆମର ହେଉଛି ଏ ପ୍ଲସ୍ 2 ଡି। ତାହେଲେ ଏ ପ୍ଲସ୍ ଡି, ଯୋଉଟାକି ଏ ର ଭ୍ୟାଲୁ କେତେ? ଏ ର ଭ୍ୟାଲୁ ହେଉଛି ଆମର 6, 6 plus 40 by 3। D ଆମର ବାହାରିଛି 40 ବାଇ 3। ତ 6 ପ୍ଲସ୍ 40 ବାଇ 3, ଯୋଉଟାକି ମିଶେଇ ଦେବା, ପ୍ଲସ୍ ଆଗକୁ ଗଲା 3, ଏପଟେ ହେଲା 318 ପ୍ଲସ୍ 40, ଯୋଉଟାକି ମିଶେଇ ଦେବା, 18ରେ 40 ମିଶିଲା, ଯୋଉଟାକି ହବ 58 ବାଇ 3। ଯେହେତୁ କଟୁନି, 58ରେ ବି 3 କଟୁନି, ତ ସେଥିପାଇଁ ଏଇଟା ସେମିତି ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି। ତାପରେ ଦେଖ, ଏ ର ଭ୍ୟାଲୁ ଏଠି ସେମିତି ପକେଇବା 6, 6 plus 2 into 40 by 3। Value ସବୁ ପକଉଛେ, ଆଉ କିଛି ନାହିଁ। ତାପରେ ଦେଖ, 6 plus 2 into 40, ଯୋଉଟାକି ହେଇଗଲା 80 ବାଇ 3। ତାପରେ ୟାକୁ ମିଶେଇ ଦିଅ, ଲସାଗୁ ଗଲା 3, 300 ହେଲା 18, 18 ପ୍ଲସ୍ 80, ଯୋଉଟାକି ଆମର ହେଲା 98 ବାଇ 3। ଏଇଟା ବି କଟୁନି, ତ ସେଥିପାଇଁ ସେମିତି ରଖିଦିଅ। ତାହେଲେ ଦୁଇ ଗୋଟି ସମାନ୍ତର ମଧ୍ୟକ ଆମର କେତେ ବାହାରିଲା? ଗୋଟେ ବାହାରିଲା 58 ବାଇ 3, ଆଉ ଗୋଟେ 98 ବାଇ 3। ତ ଆଇ ସରିଲା। ତାପରେ ଡବଲ I. Double I ସେମିତି ଆମକୁ କ'ଣ ଦେଇଛି? ଚାରିଟି ବାହାର କରିବା ପାଇଁ। ଏଇଟା ବି ସେମିତି ଲେଖିବ, ଲେଟ୍ 6 ଆଉ 46 ମଧ୍ୟସ୍ଥ ଚାରୋଟି ସମାନ୍ତର ମଧ୍ୟକ କେତେ? ଏକ୍ସ ନେଇଯିବା, ୱାଇ ନେଇଯିବା, ଜେଡ୍ ନେଇଯିବା। ତ ଆଉ ଗୋଟେ କ'ଣ ନେବା? ତ ଆକୁ ଏକ୍ସ ୱାଇ ଜେଡ୍ ନ ନେଇକି ଆମେ ନେଇଯିବା କ'ଣ ନେବା? ନେଇଯିବା x1, x2, x3, x4। ଯାହା ବି ତମେ ନବ ଠିକ ହବ। ଗୋଟେ ଚାରିଟା ଆମର ନବା ଦରକାର ମନେକର, ଆଉ ତାର ଭ୍ୟାଲୁ ଆମର a plus d, a plus 2d, a plus 3d, a plus 4d। ତ ଏସବୁ ପକେଇକି କେବଳ ଆମର ଭ୍ୟାଲୁ ବାହାରିବା ଦରକାର। ଏଠି ଯାହା ବି ନେଲେ କିଛି ପ୍ରୋବ୍ଲେମ ନାହିଁ, ବୁଝିପାରୁଛ? ତାହେଲେ ଏଠି ସେମିତି ଡି ବାହାର କର। ଡି ର formula b minus a by n plus 1। ତାହେଲେ ବି ହେଉଛି କେତେ? 46। ଏ ହେଉଛି ଆମର 6। ତାପରେ ବାଇ ଏନ୍। ଏନ୍ ମୁଁ କହିଥିଲି ଯେତିକିଟା ବାହାର କରିବା ପାଇଁ ଦେଇଥିବା। କେତେଟା ବାହାର କରିବାକୁ ଦେଇଛି? ଚାରିଟା। ତ ସେଥିପାଇଁ ଏନ୍ ଜାଗାରେ 4 ପଡ଼ିବ। 4 ପ୍ଲସ୍ 1, ଏଇଟା ହେଲା 40, 40 ବାଇ 5, ଯୋଉଟାକି ବାହାରିଲା କେତେ? ବାହାରିଲା 8। ତାହେଲେ ଆମର ଡି ବାହାରିଲା 8। ତାହେଲେ ଏଠି ଦେଖ, ଏକ୍ସ ୱାନ୍ ହେଉଛି ଆମର କ'ଣ? A plus d। x2 ହେଉଛି ଏ ପ୍ଲସ୍ 2 ଡି। ତାପରେ ଏକ୍ସ ଥ୍ରୀ ହେଉଛି ଏଇଟା ଏ, ଏକ୍ସ ଥ୍ରୀ ହେଉଛି a plus 3d, x4 ହେଉଛି ଏ ପ୍ଲସ୍ 4d। ତାପରେ ଆର ସବୁ କେବଳ ଆମେ ଭ୍ୟାଲୁ ପୁଟ୍ କରିକି ଆର ସବୁ x1 କେତେ, x2 କେତେ, x3 କେତେ ଆଉ x4 କେତେ ସେଇଟା ବାହାର କରିବା। ତ ଏ ପ୍ଲସ୍ ଡି, ଏ ହେଉଛି ଆମର 6, 6 ପ୍ଲସ୍ 8, ଯେଉଁଟାକି ଆମର ବାହାରିଲା 14। ଏଇଟା ସେମିତି ଏ ର ଭ୍ୟାଲୁ ହେଉଛି 6, 6 plus 2 into 8, ଯେଉଁଟାକି କେତେ ବାହାରିଲା? 22। ତାପରେ ଏ ହେଉଛି 6, 6 plus 3 into 8, ଯେଉଁଟାକି 30। ତାପରେ ଏ ର ଭ୍ୟାଲୁ ହେଉଛି 6, 6 plus 4 into 8, ଯେଉଁଟାକି ଆମର ବାହାରିଲା 38। ତାହେଲେ କେତେଟା ବାହାରିଲା ଆମର ଯେଉଁ ଚାରିଟା ସମାନ୍ତର ମଧ୍ୟକ? କ'ଣ କ'ଣ ବାହାରିଲା? ଗୋଟେ ବାହାରିଲା 14, ଗୋଟେ ବାହାରିଲା 22, ଆଉ ଗୋଟେ ବାହାରିଲା 30, ଆଉ ଗୋଟେ ବାହାରିଲା 38। ତାହେଲେ ବୁଝିପାରିଲ, ଯେଉଁଟାକି ବହୁତ ଇଜି ଏଗୁଡ଼ାକ। ତ ଆମେ ଆଜି କ'ଣ କଲେ? 5 ନମ୍ବର କଲେ, 6 ନମ୍ବର କଲେ ଆଉ 7 ନମ୍ବର କଲେ। ତ ମୁଁ ଭାବୁଛି ସବୁ ଯାକ ବୁଝିପାରିଥିବ। ତ ଆଉ ଯେଉଁ ତମର ରହିଲା 8 ନମ୍ବର, 9 ନମ୍ବର, 10 ନମ୍ବର ଆଉ 11 ନମ୍ବର, ତ ତାକୁ ଆମେ ନେକ୍ସଟ କ୍ଲାସ୍ରେ କରିନେବା। ତମେ ଚାହିଁଲେ ନିଜେ ବି ମଧ୍ୟ ଟ୍ରାଏ କରିପାରିବ। ସେସବୁ ବହୁତ ଇଜି ଅଛି। ଯେମିତି ଆମେ ଏସବୁ କରିଛେ ସେମିତି ହିଁ ସେଗୁଡ଼ାକ ହବ। ତ ତମେ ଚାହିଁଲେ ନିଜେ ବି କରିପାରିବ, ନହେଲେ ଆମେ ନେକ୍ସଟ କ୍ଲାସ୍ରେ କରିନେବା। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ରେ ଯଦି ତମେ ବୁଝିପାରିଲ ସମସ୍ତେ, ତାହେଲେ ଭିଡ଼ିଓକୁ, କ୍ଲାସ୍ଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ। ତା ସହିତ ତମ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ଯଦି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ତମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।